କରୋନା ମହାମାରୀ ସମୟରେ ରକ୍ତର ଅଭାବକୁ ଆଖି ଆଗରେ ରଖି ବିଜୁ ଯୁବ ଜନତା ଦଳ ତରଫରୁ ଓଡ଼ିଶା ମୋ ପରିବାର ଏବଂ ଜୀବନ ବିନ୍ଦୁ ଆନୁକୂଲ୍ୟରେ ଔପଦା ବ୍ଲକ ଔପଦା ହାଇସ୍କୁଲରେ ଏକ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ ମୋଟ 114 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ଖଇରା ସିମୁଳିଆର ବିଧାୟକ ତଥା ରାଜ୍ୟ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଉଦ୍ଘାଟନ କରିଥିଲେ ଏବଂ ଏଥିରେ ଯୋଗ ଦେଇଥିଲେ ବାଲେଶ୍ୱର ବିଜୁ ଯୁବ ଜନତା ଦଳର ସଭାପତି ତାପସ କୁମାର ପରିଡ଼ା, ଜିଲ୍ଲା ସମ୍ପାଦକ ଦେବେନ୍ଦ୍ର ଦାସ, ତଲିକିଆ ସରପଞ୍ଚ ମଧୁସୂଦନ ମଲ୍ଲିକ, ସମିତି ସଭ୍ୟ ଅଶୋକ ପ୍ରଧାନ, ଯୁବ ଜନତା ଦଳର ବ୍ଲକ ସଭାପତି ବିଜୟ କୁମାର ପ୍ରଧାନ, 1 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସୁବାସିନୀ ବିଶ୍ୱାଳ, 2 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଶୁଭେନ୍ଦୁ ଜେନା, ରାଜ୍ୟ ସହ ସମ୍ପାଦକ ଗତିକୃଷ୍ଣ ନନ୍ଦ, ନୀଳଗିରି ଯୁବ ସଭାପତି ବୀରେନ୍ଦ୍ର ଲେଙ୍କା। ଏଥିରେ ସହଯୋଗ କରିଥିଲେ ଆଦିତ୍ୟ ବେହେରା, ସଞ୍ଜୟ ବିଶ୍ୱାଳ, ବିଜୟ ଗାହାଣ, ସଞ୍ଜୟ ରାଉତ, ରାଜେଶ କର, ସିଦ୍ଧେଶ୍ୱର ସାହୁ, ଜନାର୍ଦ୍ଦନ ରାଉତ, ସତ୍ୟବ୍ରତ ମୁଦୁଲି, ବିସ୍ମୟ ମଲ୍ଲିକ, ଶଶିକାନ୍ତ ସ୍ୱାଇଁ, ଶୁଭମ ମଲ୍ଲିକ, ବିସ୍ମୟ ମଲ୍ଲିକ, କବିତା ସାହାଣୀ, ଜୟଶ୍ରୀ ଦଳେଇ, ନିରୁପମା ଜେନା ଏବଂ ଶତାଧିକ ବିଜୁ ଯୁବ ଜନତା ଦଳର କର୍ମୀମାନେ ସହଯୋଗ କରି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। Bureau report, Shrikshetra news.